ମିଜୋରାମକୁ ଛାଡ଼ି ଚାରି ରାଜ୍ୟରେ ଫେରିବ କଂଗ୍ରେସ। ତେଲେଙ୍ଗାନାରେ ନିଶ୍ଚିହ୍ନ ହୋଇଯାଇଛି ବିଜେପି। ପ୍ରକୃତ ପ୍ରସଙ୍ଗକୁ ଏଡ଼ାଉଛନ୍ତି ମୋଦି ସରକାର। ଗଣମାଧ୍ୟମକୁ କବ୍ଜାରେ ରଖି ପ୍ରଚାର କରୁଛି ବିଜେପି। ବିଧାନସଭା ହେଉ କି ଲୋକସଭା ନିର୍ବାଚନ, ସବୁକୁ କବ୍ଜା କରିବାକୁ ଯୋଜନା କରୁଛି କଂଗ୍ରେସ। କର୍ଣ୍ଣାଟକରେ କଂଗ୍ରେସର ମହାବିଜୟ ପରେ ଅଧିକ ବଳ ପାଇଛି ଦଳ। ଅନ୍ୟପଟେ ଦେଶରେ ରାହୁଲଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ବେଶ୍ ସକ୍ରିୟ ହୋଇ ଉଠିଛି କଂଗ୍ରେସ। ଏପଟେ ଚଳିତ ବର୍ଷ ଶେଷ ବେଳକୁ ପାଞ୍ଚ ରାଜ୍ୟ ତଥା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନ ହେବ। ଏହି ରାଜ୍ୟଗୁଡ଼ିକୁ କବ୍ଜା କରିବା ପାଇଁ ବିଜେପି କଂଗ୍ରେସ ଆରମ୍ଭ କରିଦେଇଛନ୍ତି ପ୍ରଚାର। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀ କରିଛନ୍ତି ବଡ଼ ଦାବି। ସେ କହିଛନ୍ତି, ଏହି ପାଞ୍ଚ ରାଜ୍ୟ ମଧ୍ୟରୁ କେବଳ ମିଜୋରାମକୁ ଛାଡ଼ିଦେଲେ ବାକି ଚାରି ରାଜ୍ୟରେ କ୍ଷମତାକୁ ଫେରିବ କଂଗ୍ରେସ। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ଜିତିବା ଏକ ପ୍ରକାର ପକ୍କା ହୋଇଛି। ତେଲେଙ୍ଗାନାରେ କଂଗ୍ରେସ ବିଜୟୀ ହେବ, କାରଣ ସେଠାରେ ବିଜେପି ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଛି। ରାଜସ୍ଥାନରେ କଂଗ୍ରେସ ସରକାର ଥିଲେ ମଧ୍ୟ ବିଜେପି କଂଗ୍ରେସ ମଧ୍ୟରେ ହେବ କଡ଼ା ମୁକାବିଲା। କିନ୍ତୁ ଏଠାରେ କଂଗ୍ରେସ ଜିତିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେପିର ଆଭ୍ୟନ୍ତରୀଣ ମହଲରୁ ମଧ୍ୟ ଏଭଳି ସଂକେତ ମିଳିଛି। ଏହା ସହ ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ପ୍ରକୃତ ପ୍ରସଙ୍ଗରୁ ଲୋକଙ୍କୁ ଧ୍ୟାନ ହଟାଇବା ଲାଗି ବିଜେପି ବିଭିନ୍ନ କୌଶଳ ଆପଣାଉଛି। ଦେଶରେ ଗରିବୀ, ବେକାରୀ, ଜାତିଗତ ସମସ୍ୟା ଓ ଦର ବୃଦ୍ଧି ଭଳି ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ବିଜେପି ଏହାର ମୁକାବିଲା ନ କରି ଗଣମାଧ୍ୟମକୁ ନିଜ କବ୍ଜାରେ ରଖି ପ୍ରଚାର କରୁଛି। ବିଜେପି ଇଣ୍ଡିଆର ନାମ ଭାରତ କରିବା ଉଦ୍ଦେଶ୍ୟରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଥିଲା। କିନ୍ତୁ ଯେତେବେଳେ ବିଜେପି ଜାଣିଲା କି ଏହା ଲୋକମାନଙ୍କୁ ପସନ୍ଦ ଆସୁନାହିଁ, ସେତେବେଳେ ଏହାକୁ ପଛ କରି ମହିଳା ସଂରକ୍ଷଣ ବିଲ୍ ଆଣିଲା ବୋଲି କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତେବେ ରାହୁଲ କରିଥିବା ଦାବି କେତେ ପୂରା ହେଉଛି, ତାହା ନିର୍ବାଚନ ଫଳାଫଳ ଆସିଲେ ହିଁ ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।